ପୁରୀ ଜିଲ୍ଲା କାକଟପୁର ବ୍ଲକରେ ବିଶ୍ଵ ସନାତନ ମହାସଂଘ ତରଫରୁ ରକ୍ତଦାନ ଶିବିର। ଯୁବ ଆଦର୍ଶ ଶହୀଦ ଭଗତ ସିଂହଙ୍କ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ନିକଟ ପ୍ରାଥମିକ ଶିକ୍ଷକ ଭବନ ପ୍ରାଙ୍ଗଣରେ ବିଶ୍ଵ ସନାତନ ସଂଘ ଓ ବ୍ରିଲିଆଣ୍ଟ ଟ୍ୟୁଟୋରିଆଲ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ, ସମ୍ମାନୀୟ ଅତିଥି କାକଟପୁର ମିଡିଆ ଫୋରମ ସଭାପତି ମାନସ ସାମଲ, ସଂଗଠନର ପୁରୀ ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା, ସମାଜସେବୀ କାଳୀପ୍ରସାଦ ସ୍ୱାଇଁ, ଗଗନ ବିହାରୀ ଦାସ, ଦିଲ୍ଲୀପ ବରାଳ, ରାକେଶ ଦାସ, ଗୁଡୁ ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ବିଶ୍ଵ ସନାତନ ମହାସଂଘ କାକଟପୁର ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମର ଏଇ ସଂଘର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ କରୋନା ମହାମାରୀ ମାନେ ବିପଦର ଆତଙ୍କ ଭିତରେ ହାହାକାର ହେଉଛନ୍ତି, ସେତେବେଳେ ଏଇ ପିଲାମାନେ କେତେ ବଡ଼ ସୁନ୍ଦର ମହାନ ରକ୍ତଦାନ, ମହାନ ଦାନ। ଏଇ ଦାନ ପଛରେ ଯେଉଁ ପିଲାମାନଙ୍କର ସହଯୋଗର ହାତ ଅଛି, ପ୍ରଥମେ ତାଙ୍କୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ସହଯୋଗ କରିଥିବାରୁ ଆଉ ରକ୍ତଦାନରେ ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୋର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ଦାନ ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ମୁଁ ବି ତାଙ୍କ ସାଥିରେ ସହଯୋଗ ହାତ ବଢ଼ାଉଛି। ସମସ୍ତଙ୍କ ସାଥିରେ ମୋର ହାତ ବଢ଼ାଇବା ସହଯୋଗ ଅଛି। ତେଣୁ ସମସ୍ତେ ଏଇ ଦାନ ଦେଇ ଏ ମହାମାରୀ କରୋନା ସମୟରେ ରକ୍ତଦାନ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏତିକି କହୁଛି।
ଏହି କାର୍ଯ୍ୟକ୍ରମରେ ପ୍ରାୟ 56 ଜଣ ରକ୍ତଦାନ କରିଥିବା ଦେଖି
ବିଶ୍ଵ ସନାତନ ମହାସଂଘ ତରଫରୁ ଯେଉଁ ଟାଇପ୍ର ପ୍ରୋଗ୍ରାମ କରାଯାଇଛି, ରକ୍ତଦାନ ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଯେଉଁଟାକି ଆମକୁ ସେଥିରେ ସାମିଲ କରନ୍ତି ଆମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ। ଯେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ ଯେ ଆମକୁ ଏ ସନାତନ ମହାସଂଘ ତରଫରୁ ଆମକୁ କରାଯାଇଛି। ଏଇ ଟାଇପ୍ର ପ୍ରୋଗ୍ରାମ ସବୁ କରନ୍ତୁ। ତାଙ୍କ ସହିତ ଏ କାକଟପୁର ମିଡ଼ିଆ ଫୋରମ୍ ସବୁବେଳେ ସବୁ ସମୟରେ ତାଙ୍କ ପାଖରେ ଉପସ୍ଥିତ ରହିବ। ଧନ୍ୟବାଦ।
ଦେଖିବାକୁ ମିଳିଥିଲା। ପ୍ରାୟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଆୟୋଜକ ବିଶ୍ଵ ସନାତନ ମହାସଂଘର ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ତ୍ରିଲୋଚନ ପଣ୍ଡା, ବିଶ୍ୱ ସନାତନ ମହାସଂଘର ସଂଯୋଜକ, ପୁରୀ ଜିଲ୍ଲାର। ବିଶ୍ୱ ସନାତନ ସଂଘ କହିଲେ ଆମେ ସାଧାରଣତଃ ଜନସାଧାରଣଙ୍କ ମଙ୍ଗଳ ପାଇଁ ଏବଂ ସାମାଜିକ ଧାର୍ମିକ ସଂଗଠନ, ଯେଉଁଟାକି କେବଳ ସମାଜ ପାଇଁ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ କାର୍ଯ୍ୟ କରିବ। ଭବିଷ୍ୟତରେ ଭାରତବର୍ଷ ପାଇଁ ନିଜର ଯଥେଷ୍ଟ ଶ୍ରମ ଦେଇ ନିଶ୍ଚିତ କିଛି ପରିବର୍ତ୍ତନ ଆଣିବା।